ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ SA2 ପରୀକ୍ଷା ପାଇଁ ଯାହା ଜରୁରୀ ସବଜେକ୍ଟିଭ କ୍ୱେଶ୍ଚନ୍ସ ତାହା ଡିସ୍କସନ୍ କରିବା। ତୁମର ପାଠ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣରୁ। So let's start. ପ୍ରଥମ କ୍ୱେଶ୍ଚନ୍ ହେଲା, କେଉଁ ମସିହାରେ ଦେଶୀୟ ରାଜ୍ୟ ସମୂହ ମିଳନପତ୍ର ସ୍ୱାକ୍ଷର କଲେ ଏବଂ ଏଥିରେ କେଉଁମାନେ ସ୍ୱାକ୍ଷର କରିନଥିଲେ? ଫାର୍ଷ୍ଟ ପଏଣ୍ଟ, 1948 ମସିହାରେ ମିଳନପତ୍ର ସ୍ୱାକ୍ଷର ହେଲା। ପଏଣ୍ଟ ନମ୍ବର 2, ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର ସ୍ୱାକ୍ଷର କରିନଥିଲେ। ନେକ୍ସଟ କ୍ୱେଶ୍ଚନ୍, ଅପରେସନ୍ ପୋଲୋ କ'ଣ? ପଏଣ୍ଟ ନମ୍ବର 1, ହାଇଦ୍ରାବାଦ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ପଏଣ୍ଟ ନମ୍ବର 2, ଯାହାଫଳରେ 1948 ସେପ୍ଟେମ୍ବର 13ରୁ 5 ଦିନ ମଧ୍ୟରେ ହାଇଦ୍ରାବାଦ ଭାରତୀୟ ସୈନ୍ୟବାହିନୀର ଅକ୍ତିଆରକୁ ଆସିଲା। ନେକ୍ସଟ କ୍ୱେଶ୍ଚନ୍, ମିଶ୍ରଣ ଚୁକ୍ତି କ'ଣ? ପଏଣ୍ଟ ନମ୍ବର 1, ମିଶ୍ରଣ ଚୁକ୍ତି ଅନୁଯାୟୀ ଦେଶୀୟ ରାଜାମାନେ ଶାସନ ସମ୍ପର୍କିତ ସମସ୍ତ କ୍ଷମତା ସମ୍ପୂର୍ଣ୍ଣ ଭାବେ ଭାରତ ସରକାରଙ୍କୁ ହସ୍ତାନ୍ତର କଲେ। ପଏଣ୍ଟ ନମ୍ବର 2, ଦେଶୀୟ ରାଜ୍ୟମାନଙ୍କର କୌଣସି ସ୍ୱତନ୍ତ୍ର ସ୍ଥିତି ରହିଲା ନାହିଁ। ନେକ୍ସଟ, ସର୍ଦ୍ଦାର ପଟେଲଙ୍କୁ ଭାରତର ବିସ୍ମାର୍କ ବୋଲି କାହିଁକି କୁହାଯାଏ? ପଏଣ୍ଟ ନମ୍ବର 1, ଦେଶୀୟ ରାଜ୍ୟଗୁଡ଼ିକର ଭାରତ ସହିତ ମିଶ୍ରଣ ପ୍ରକ୍ରିୟାରେ ସର୍ଦ୍ଦାର ପଟେଲ ଅନେକ ଦୃଢ଼ ପଦକ୍ଷେପ ନେଇଥିଲେ। ପଏଣ୍ଟ ନମ୍ବର 2, ତାଙ୍କର କୂଟନୈତିକ ପାରଦର୍ଶିତା ଏବଂ ରାଜନୀତିଜ୍ଞ ବିଚକ୍ଷଣତା ବଳରେ ଭାରତକୁ ଏକତ୍ର କରିବାରେ ତାଙ୍କର ସଫଳତା ଯୋଗୁଁ ତାଙ୍କୁ ଭାରତର ବିସ୍ମାର୍କ ବୋଲି କହନ୍ତି। ନେକ୍ସଟ କ୍ୱେଶ୍ଚନ୍, ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହିତ ମିଶ୍ରଣ ପାଇଁ ଭାରତ ସରକାର କାହାକୁ ଦାୟିତ୍ୱ ନ୍ୟସ୍ତ କରିଥିଲେ? ପଏଣ୍ଟ ନମ୍ବର 1, ଭାରତ ସରକାରର ଏହି କାର୍ଯ୍ୟରେ ନେତୃତ୍ୱ ନେଇଥିଲେ ଗୃହ ଓ ଦେଶୀୟ ରାଜ୍ୟସମୂହ ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପଏଣ୍ଟ ନମ୍ବର 2, ଏହି କାର୍ଯ୍ୟ ପାଇଁ ଦେଶୀୟ ରାଜ୍ୟସମୂହ ବିଭାଗର ପ୍ରମୁଖ ସଚିବ ଭିପି ମେନନ ଓ ଓଡ଼ିଶାର ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ପ୍ରମୁଖ ଭୂମିକା ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ମିଶ୍ରଣ ପରେ ଦେଶୀୟ ରାଜ୍ୟଗୁଡ଼ିକ କିପରି କେନ୍ଦ୍ରାଭିମୁଖୀ କରାଯାଇଥିଲା? ପଏଣ୍ଟ ନମ୍ବର 1, ମିଶ୍ରଣ ପରେ ଗଣତାନ୍ତ୍ରିକରଣ ସହିତ ଦେଶୀୟ ରାଜ୍ୟଗୁଡ଼ିକୁ ସମୟକ୍ରମେ କେନ୍ଦ୍ରାଭିମୁଖୀ କରାଗଲା। ପଏଣ୍ଟ ନମ୍ବର 2, ସେମାନଙ୍କୁ ଭାରତୀୟ ସମ୍ବିଧାନର ପରିଧି ମଧ୍ୟକୁ ଅଣାଗଲା ପରେ 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ସେମାନଙ୍କୁ ରାଜ୍ୟମାନଙ୍କ ସହିତ ମିଶାଇ ଦିଆଗଲା। ନେକ୍ସଟ କ୍ୱେଶ୍ଚନ୍, କିଏ ହାଇଦ୍ରାବାଦର ନିଜାମ ଥିଲେ ଏବଂ କେଉଁ ସଂଗଠନ ତାଙ୍କୁ ସମର୍ଥନ କରିଥିଲା? ପଏଣ୍ଟ ନମ୍ବର 1, ହିନ୍ଦୁ ବହୁଳ ରାଜ୍ୟ ହାଇଦ୍ରାବାଦର ଶାସକ ଥିଲେ ନିଜାମ ଓସମାନ ଅଲି ଖାଁ। ପଏଣ୍ଟ ନମ୍ବର 2, ସୈୟଦ କାସିମ ରଜଭିଙ୍କ ନେତୃତ୍ୱରେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ନିଜାମକୁ ସହଯୋଗ କରି ଭାରତ ସହିତ ମିଶିବାକୁ ଚାହୁଁଥିବା ପ୍ରଜାମାନଙ୍କୁ ନୃଶଂସ ଭାବରେ ହତ୍ୟା କରିଥିଲା ବା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ସର୍ଦ୍ଦାର ପଟେଲ କିପରି ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କଲେ? ପଏଣ୍ଟ ନମ୍ବର 1, ମିଶ୍ରଣ ଅଙ୍ଗୀକାର ପତ୍ର ପ୍ରକ୍ରିୟାରେ କଟିହାର ଉପଦ୍ୱୀପର 222ଟି ରାଜ୍ୟକୁ ମିଶାଇ ସର୍ଦ୍ଦାର ପଟେଲ 1948 ମସିହା ଜାନୁଆରୀ ମାସରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କରିଥିଲେ। ପଏଣ୍ଟ ନମ୍ବର 2, ପରେ ଏହି ସଂଘରେ ଆଉ 6ଟି ରାଜ୍ୟ ଯୋଗ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ପୂର୍ବ ପଞ୍ଜାବ ରାଜ୍ୟ ସଂଘ କିପରି ଗଠିତ ହୋଇଥିଲା? ଉତ୍ତର, ସର୍ଦ୍ଦାର ପଟେଲଙ୍କ ମିଶ୍ରଣ ଅଙ୍ଗୀକାର ପତ୍ର ପ୍ରକ୍ରିୟା ଅନୁସାରେ 1948 ମସିହା ଜୁଲାଇ ମାସରେ ପଟିଆଲା, କପୁରତାଲା, ଜିନ୍ଦ, ନାଭା, ଫରିଦକୋଟ, ମାଲେରକୋଟାଲା, ନଲାରଗଡ଼ ଓ କଲସିଆକୁ ନେଇ ପୂର୍ବ ପଞ୍ଜାବ ରାଜ୍ୟ ସଂଘ ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚେନ୍, କେଉଁ ରାଜ୍ୟଗୁଡ଼ିକ ଦେଶ ମିଶ୍ରଣ ଅଙ୍ଗୀକାରରେ ସ୍ୱାକ୍ଷର କରିନଥିଲେ? ଉତ୍ତର, କାଶ୍ମୀର, ମହୀଶୂର, ହାଇଦ୍ରାବାଦ। ଏହି ତିନୋଟି ଦେଶୀୟ ରାଜ୍ୟ ଦେଶ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ। ନେକ୍ସଟ କ୍ୱେଶ୍ଚେନ୍, ସର୍ଦ୍ଦାର ପଟେଲଙ୍କୁ କାହିଁକି ଭାରତର ବିସ୍ମାର୍କ ଓ ଲୌହ ମାନବ କୁହାଯାଏ? ଉତ୍ତର, ସର୍ଦ୍ଦାର ପଟେଲଙ୍କର କୂଟନୈତିକ ପାରଦର୍ଶିତା, ରାଜନୈତିକ ବିଚକ୍ଷଣତା ଓ ଦୂରଦର୍ଶିତା ବଳରେ ସ୍ୱାଧୀନ ଭାରତ ଭିତରେ ଥିବା 563 ଦେଶୀୟ ରାଜ୍ୟ ଭାରତ ସହିତ ମିଶି ଏକ ଅଖଣ୍ଡ ସାର୍ବଭୌମ ଭାରତବର୍ଷ ଗଠିତ ହୋଇପାରିଥିଲା। ପଏଣ୍ଟ ନମ୍ବର 2, ତାଙ୍କର ଏହି ସଫଳତାକୁ ଦେଖି ଐତିହାସିକମାନେ ତାଙ୍କୁ ଭାରତର ବିସ୍ମାର୍କ ଓ ଲୌହ ମାନବ ବୋଲି ଆଖ୍ୟା ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚେନ୍, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଅଖଣ୍ଡ ଭାରତ ଗଠନରେ ତାଙ୍କର ଭୂମିକା କ'ଣ ଥିଲା? ସ୍ୱାଧୀନ ଭାରତର ପ୍ରଥମ ଓ ଶେଷ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ମାଉଣ୍ଟବେଟେନ୍। ସେ ନେହେରୁ ଓ ମହାତ୍ମା ଗାନ୍ଧୀଙ୍କ ଅନୁରୋଧ କ୍ରମେ ଦେଶୀୟ ରାଜ୍ୟଗୁଡ଼ିକର ରାଜନ୍ୟ ମଣ୍ଡଳୀ ଡାକି ସେମାନଙ୍କୁ ଭାରତ ସହିତ ମିଶିଯିବାକୁ ଆହ୍ୱାନ ଜଣାଇଥିଲେ। ନେକ୍ସଟ କ୍ୱେଶ୍ଚେନ୍, ଆଜାଦ କାଶ୍ମୀର କ'ଣ? ଏହାକୁ କେଉଁମାନେ ଗଠନ କରିଥିଲେ? ଉତ୍ତର, ପାକିସ୍ତାନର ପ୍ରରୋଚନା ଓ ସାହାଯ୍ୟରେ ଉତ୍ସାହିତ ହୋଇ ହଜାର ହଜାର ପଠାଣ ଜନଜାତିର ଲୋକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରିନେଇ ତାକୁ ଆଜାଦ କାଶ୍ମୀର ନାମରେ ନାମିତ କରିଥିଲେ। ନେକ୍ସଟ କ୍ୱେଶ୍ଚେନ୍, ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟଗୁଡ଼ିକର ନାମ ଲେଖ। ଉତ୍ତର, ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଆଠମଲ୍ଲିକ, ହିନ୍ଦୋଳ, ଦଶପଲ୍ଲା, ଖଣ୍ଡପଡ଼ା, ଖରସୁଆଁ, ରେଢ଼ାଖୋଲ, ସମ୍ବଲପୁର ଓ ନୀଳଗିରି। ନେକ୍ସଟ କ୍ୱେଶ୍ଚେନ୍, କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟଗୁଡ଼ିକର ନାମ ଲେଖ। ଉତ୍ତର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାମଣ୍ଡା, ବୌଦ୍ଧ, ଗାଙ୍ଗପୁର, ପାଟଣା, କଳାହାଣ୍ଡି, ସୋନପୁର, ଷଢ଼େଇକଲା, ନୟାଗଡ଼। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶା ଗଡ଼ଜାତ ତଦନ୍ତ ପୁନର୍ଗଠିତ କମିଟି କେବେ କେଉଁମାନଙ୍କୁ ନେଇ ଗଠିତ ହୋଇଥିଲା? ଉତ୍ତର, 1938 ମସିହାରେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ ହୋଇଥିଲା। ନେକ୍ସଟ ପଏଣ୍ଟ, ହରେକୃଷ୍ଣ ମହତାବ ଏହାର ଅଧ୍ୟକ୍ଷ ଥିବାବେଳେ ସାରଙ୍ଗଧର ଦାସ ଏହାର ସମ୍ପାଦକ ଥିଲେ। ପଏଣ୍ଟ ନମ୍ବର 3, ଏହି କମିଟିର ଅନ୍ୟ ଦୁଇ ଜଣ ସଦସ୍ୟ ହେଲେ ଲାଲମୋହନ ପଟ୍ଟନାୟକ ଓ ବଳବନ୍ତ ରାୟ ମେହେଟ୍ଟା। ନେକ୍ସଟ କ୍ୱେଶ୍ଚେନ୍, କିଏ ହାଇଦ୍ରାବାଦର ନିଜାମ ଥିଲେ ଏବଂ କେଉଁ ସଂଗଠନ ତାଙ୍କୁ ସମର୍ଥନ କରିଥିଲା? ଉତ୍ତର, ଓସମାନ ଅଲି ଖାଁ ହାଇଦ୍ରାବାଦର ନିଜାମ ଥିଲେ। ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ତାଙ୍କୁ ସମର୍ଥନ କରିଥିଲା। ନେକ୍ସଟ କ୍ୱେଶ୍ଚେନ୍, 1947 ଭାରତ ସ୍ୱାଧୀନ ଆଇନ ଅନୁଯାୟୀ କେଉଁ ରାଜ୍ୟମାନଙ୍କ ଉପରୁ ବ୍ରିଟିଶ ସର୍ବୋଚ୍ଚ ଶକ୍ତି ଅପସାରିତ ହୋଇ ସେମାନେ ସ୍ୱାଧୀନ ହେଲେ? ଉତ୍ତର, 1947 ଭାରତ ସ୍ୱାଧୀନ ଆଇନ ଅନୁଯାୟୀ ଦେଶୀୟ ରାଜ୍ୟମାନେ ବ୍ରିଟିଶ ସର୍ବୋଚ୍ଚ ଶକ୍ତିରୁ ମୁକ୍ତ ହୋଇ ସ୍ୱାଧୀନ ହୋଇଗଲେ। ନେକ୍ସଟ କ୍ୱେଶ୍ଚେନ୍, 1947 ଜୁନ 20 ତାରିଖରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ବିଭାଗ ସୃଷ୍ଟି କରିଥିଲେ। ଏହି ବିଭାଗର ମନ୍ତ୍ରୀ କିଏ ଥିଲେ? ଉତ୍ତର, 1947 ଜୁନ 20 ତାରିଖରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ବିଭାଗ ସୃଷ୍ଟି କରିଥିଲେ। ଏହି ବିଭାଗର ମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚେନ୍, ମିଳନ ପତ୍ରର ପ୍ରସ୍ତାବ ଅନୁସାରେ ଦେଶୀୟ ରାଜ୍ୟମାନେ ଭାରତକୁ କେଉଁ କେଉଁ କ୍ଷମତା ହସ୍ତାନ୍ତର କରିବା ଆବଶ୍ୟକ ଥିଲା? ଉତ୍ତର, ମିଳନ ପତ୍ରର ପ୍ରସ୍ତାବ ଅନୁସାରେ ଦେଶୀୟ ରାଜ୍ୟମାନେ ଭାରତକୁ ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ କ୍ଷମତାକୁ ହସ୍ତାନ୍ତର କରିବା ଆବଶ୍ୟକ ଥିଲା। ନେକ୍ସଟ କ୍ୱେଶ୍ଚେନ୍, ଯୋଧପୁର ରାଜା କାହାଙ୍କ ସହିତ ହାତ ମିଳାଇ ପାକିସ୍ତାନରେ ମିଶିବା ପାଇଁ ମସୁଧା କରିଥିଲେ? ଉତ୍ତର, ଯୋଧପୁର ରାଜା ରାଜା ହନୁୱନ୍ତ ସିଂ ମହମ୍ମଦ ଅଲି ଜିନାଙ୍କ ସହ ହାତ ମିଳାଇ ପାକିସ୍ତାନ ସହିତ ମିଶିବାକୁ ମସୁଧା କରିଥିଲେ। ନେକ୍ସଟ କ୍ୱେଶ୍ଚେନ୍, ଜୁନାଗଡ଼ କେଉଁ ପରିସ୍ଥିତିରେ ଭାରତ ସହିତ ମିଶି ଯାଇଥିଲା? ଉତ୍ତର, ଜୁନାଗଡ଼ର 2 ଲକ୍ଷ ଭୋଟଦାତାଙ୍କ ମଧ୍ୟରୁ ଗଣଭୋଟ ମାଧ୍ୟମରେ କେବଳ 90 ଜଣଙ୍କ ବ୍ୟତୀତ ଅନ୍ୟମାନେ ଭାରତରେ ମିଶିବାକୁ ଇଚ୍ଛା ବ୍ୟକ୍ତ କରିବାରୁ ଏହା ଭାରତରେ ମିଶିଗଲା। ନେକ୍ସଟ କ୍ୱେଶ୍ଚେନ୍, ଆଜାଦ କାଶ୍ମୀର କେଉଁମାନେ ଗଠନ କଲେ? ପାକିସ୍ତାନର ପ୍ରରୋଚନା ଓ ସାହାଯ୍ୟରେ ହଜାର ହଜାର ପଠାଣ ଜନଜାତିର ଲୋକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରି ଆଜାଦ କାଶ୍ମୀର ଗଠନ କଲେ। ନେକ୍ସଟ କ୍ୱେଶ୍ଚେନ୍, ରଜାକର କେଉଁ ନୃଶଂସ କାର୍ଯ୍ୟ କରିଥିଲେ? ରଜାକର ଏକ ସଶସ୍ତ୍ର ସଂଗଠନ, ଯେଉଁ ସଂଗଠନ ଭାରତ ସହିତ ମିଶିବାକୁ ଚାହୁଁଥିବା ଜନସାଧାରଣଙ୍କୁ ନୃଶଂସ ଭାବରେ ହତ୍ୟା କଲେ। ନେକ୍ସଟ କ୍ୱେଶ୍ଚେନ୍, କିଏ ଥିଲେ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟର ପ୍ରଧାନ ଯୋଗସୂତ୍ର? ଭାରତର ଗୃହ ସଚିବ ଭିପି ମେନନ ଥିଲେ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟର ପ୍ରଧାନ ଯୋଗସୂତ୍ର। ନେକ୍ସଟ କ୍ୱେଶ୍ଚେନ୍, ନେହେରୁ ଓ ପଟେଲ ଦେଶୀୟ ରାଜ୍ୟମାନଙ୍କ ଅଧିଗ୍ରହଣ ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ଚାହୁଁଥିବା ସମୟରେ କେଉଁ ଘଟଣା ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା? ଉତ୍ତର, ନୀଳଗିରିରେ ହେଇଥିବା ପ୍ରଜା ଆନ୍ଦୋଳନ। ଓଡ଼ିଶାର ନୀଳଗିରିରେ ହେଇଥିବା ପ୍ରଜା ଆନ୍ଦୋଳନ। ଓଡ଼ିଶାର ନୀଳଗିରିରେ ହେଇଥିବା ପ୍ରଜା ଆନ୍ଦୋଳନ ବା ପ୍ରଜା ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚେନ୍, ଦକ୍ଷିଣରେ ଥିବା 66ଟି ଦେଶୀୟ ରାଜ୍ୟ କେବେ ବମ୍ବେ ପ୍ରଦେଶ ସହ ମିଶିଗଲା? ଉତ୍ତର, 1948 ମସିହାରେ ଦକ୍ଷିଣରେ ଥିବା 66ଟି ଦେଶୀୟ ରାଜ୍ୟ ବମ୍ବେ ପ୍ରଦେଶରେ ମିଶି ଯାଇଥିଲା। ନେକ୍ସଟ କ୍ୱେଶ୍ଚେନ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କେଉଁ ରାଜ୍ୟମାନଙ୍କୁ ନେଇ ଗଠନ କରିଥିଲେ? ଉତ୍ତର, 1948 ମସିହା ଜାନୁଆରୀ ମାସରେ କଟିହାର ଉପଦ୍ୱୀପର 222ଟି ରାଜ୍ୟକୁ ମିଶାଇ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ରାଜ୍ୟମାନଙ୍କୁ ନେଇ ପୂର୍ବ ପଞ୍ଜାବ ରାଜ୍ୟ ସଂଘ ପ୍ରତିଷ୍ଠା ହେଲା? ଉତ୍ତର, 1948 ଜୁଲାଇରେ ପଟିଆଲା, କପୁରତାଲା, ହିନ୍ଦ, ନାଭା, ଫରିଦକୋଟ, ମାଲେର କୋଟ, ନଲାରଗଡ଼ ଓ କଲସିଆକୁ ନେଇ ପୂର୍ବ ପଞ୍ଜାବର ରାଜ୍ୟ ସଂଘ ପ୍ରତିଷ୍ଠା ହେଲା। ନେକ୍ସଟ କ୍ୱେଶ୍ଚେନ୍, କାହାଙ୍କୁ ଓ କାହିଁକି ଲୌହ ମାନବର ଆଖ୍ୟା ଦିଆଯାଇଛି? ଉତ୍ତର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବଳିଷ୍ଠ ନେତୃତ୍ୱ ଓ ଦୃଢ଼ ବ୍ୟକ୍ତିତ୍ୱ ଯୋଗୁଁ ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହ ମିଶ୍ରଣ ଯୋଗୁଁ ତାଙ୍କୁ ଲୌହ ମାନବର ଆଖ୍ୟା ଦିଆଯାଇଛି। Thank you.